ଆର ପାର୍ଟ 2ଟା ବି ଆସିଲେ ଆମେ ନିହାତି ଆସିବୁ ଦେଖିବା ପାଇଁ।
ମାଲ୍ୟଗିରି ବହୁତ ଭଲ ହେଇଛି, ଭଲ ଲାଗିଲା ଷ୍ଟୋରିଟା ବି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ରିଲିଜ୍ର 10 ଦିନ ପରେ ମଧ୍ୟ ମାଲ୍ୟଗିରିର ଭୁବନେଶ୍ୱରରେ ଏବେ ବି ମଧ୍ୟ 15ଟି ଶୋ ଚାଲୁଛି ଏବଂ ଏହାର ପ୍ରାୟ ଶୋ ଏବେ ବି ହାଉସଫୁଲ୍ ରହୁଛି। ଆଉ ଲୋକ ବି ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି, ଖାସ୍ କରିକି ଅମ୍ଳାନଙ୍କ ଆକ୍ଟିଂ ଏବଂ ଏହାର କାହାଣୀକୁ। ତେଣୁ ଆଗକୁ ଏହାର ଆହୁରି ଦୁଇଟି ପାର୍ଟ ମଧ୍ୟ ଆସିବାକୁ ଯାଉଛି। ତେଣୁ ସେଗୁଡ଼ିକ ପାଇଁ ଏବେଠୁ ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ତେଣୁ ଆଜିକାର ଭିଡ଼ିଓରେ ଆମେ ମାଲ୍ୟଗିରି କାହାଣୀ ଆରମ୍ଭର ଏଣ୍ଡିଂରେ ଯେଉଁ ସରପ୍ରାଇଜ୍ ସବୁ ଅଛି, ତାହାକୁ ମାଲ୍ୟଗିରି ସେକେଣ୍ଡ ପାର୍ଟ ଯୁଦ୍ଧ ସହିତ ଲିଙ୍କ କରିକି ଦେଖିବା, ମାନେ ମାଲ୍ୟଗିରି ସେକେଣ୍ଡ ପାର୍ଟ ଯୁଦ୍ଧର କାହାଣୀକୁ ଟିକେ ଗେସ୍ କରିବା। ତେଣୁ ଭିଡ଼ିଓଟିକୁ ଯେଉଁମାନେ ମାଲ୍ୟଗିରି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଭିଡ଼ିଓଟିକୁ ସେମାନେ ଏଇଠୁ ଛାଡ଼ି ଦିଅନ୍ତୁ, କାରଣ ଏହା ଏକ ସ୍ପଏଲର ଭିଡ଼ିଓ। ଆଗକୁ ଆପଣଙ୍କ ଇଚ୍ଛା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ମାଲ୍ୟଗିରି କାହାଣୀ ଆରମ୍ଭରେ ସୁରମୟୀଙ୍କ ଭାଇ କ୍ୟାରେକ୍ଟରରେ କେଉଁ ଆକ୍ଟର ଅଭିନୟ କରୁଛନ୍ତି, ଆପଣଙ୍କ ହିସାବରେ କମେଣ୍ଟ କରନ୍ତୁ। ଆଉ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମାଲ୍ୟଗିରି କାହାଣୀ ଆରମ୍ଭର ଏଣ୍ଡିଂରେ ଥିବା ସରପ୍ରାଇଜ୍ ଗୁଡ଼ିକ କ'ଣ ରହିଛି ଜାଣିବା। ପ୍ରଥମ ଓ ସବୁଠାରୁ ବଡ଼ ସରପ୍ରାଇଜ୍, ଏଲିନା ସାମନ୍ତରାୟ ଆଇଟମ୍ ଡ୍ୟାନ୍ସରରୁ ପୋଲିସ ଇନ୍ସପେକ୍ଟର ଓ ସେ ଲାଲା ମାନେ ଅମ୍ଳାନଙ୍କଠୁ ବଦଲା କ'ଣ ପାଇଁ ନେବାକୁ ଚାହୁଁଛନ୍ତି? ଏହାର ଉତ୍ତର ଏହା ହେଇପାରେ ଯେ ଆପଣ ଯଦି ଫିଲ୍ମ ଦେଖିଥିବେ, ତେବେ ଅମ୍ଳାନଙ୍କ ଏଣ୍ଟ୍ରି ସିନ୍ଟି ଟିକେ ମନେ ପକାନ୍ତୁ। ପ୍ରଥମେ ସେ ଜଣେ କନେଷ୍ଟବଳର ମର୍ଡ଼ର କରନ୍ତି, ତ ସେହି କନେଷ୍ଟବଳ ଏଲିନାଙ୍କ ରିଲେସନରେ ଥାଇପାରନ୍ତି। ତେଣୁ ସେ ଏହାର ବଦଲା ନେବାକୁ ଚାହୁଁଥିବେ। ୟା ତ ଫିର୍ ଅମ୍ଳାନ ଜଙ୍ଗଲ ଭିତରେ ଯେଉଁ ଦୁଇ ଜଣ ଆଦିବାସୀଙ୍କୁ ମର୍ଡ଼ର କରିଥିଲେ, ସେମାନେ ଏଲିନାଙ୍କ ରିଲେସନରେ କେହି ଥିବେ, ତେଣୁ ସେ ତାର ବଦଲା ନେବାକୁ ଚାହୁଁଥିବେ। ସେକେଣ୍ଡ ସରପ୍ରାଇଜଟି ଥିଲା, ଅମ୍ଳାନ ଓ ବାବୁସାନ ଉଭୟଙ୍କ ପାଖରେ ସୁନା ଟାଙ୍ଗିଆ ଆସିଲା କୁଆଡ଼ୁ? ହେଇପାରେ ଦୁଇ ଜଣଙ୍କ ଭିତରୁ ଜଣଙ୍କ ପାଖରେ ଡୁପ୍ଲିକେଟ୍ ଟାଙ୍ଗିଆ ଥିବ, ଆଉ ଏହା ଆଦିବାସୀମାନଙ୍କ ପାଖରୁ ଚୋରି ତ ନିଶ୍ଚୟ ହେଇଛି। ତେଣୁ ସେମାନେ ପାହାଡ଼ ତଳ ଲୋକଙ୍କ ସହ ଯୁଦ୍ଧ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେହି ସୁନା ଟାଙ୍ଗିଆକୁ ପୁଣି ଚୋରି କଲା କିଏ, ବାବୁସାନ ନା ଅମ୍ଳାନ? କି ଏମିତି ବି ହେଇପାରେ କି ବାବୁସାନ ଆଦିବାସୀମାନଙ୍କୁ ଡୁପ୍ଲିକେଟ୍ ଟାଙ୍ଗିଆ ଦେଇଥିବେ, ଯାହାକୁ ପରେ ଅମ୍ଳାନ ଚୋରି କରିଥିବେ। ଥାର୍ଡ଼ ସରପ୍ରାଇଜଟି ହେଲା, ସୁରମୟୀଙ୍କ ଭାଇ କ୍ୟାରେକ୍ଟରରେ କେଉଁ ଆକ୍ଟର ଅଛନ୍ତି ଯିଏ ଅମ୍ଳାନଙ୍କ ସହିତ ଲଢ଼ିବେ? ମୋତେ ଲାଗୁଛି ଏହି ରୋଲଟିରେ ସିଦ୍ଧାନ୍ତ ମହାପାତ୍ର ଥିବେ, କାରଣ ଆଗରୁ ମଧ୍ୟ ମାଲ୍ୟଗିରିରେ ସେ ଅଛନ୍ତି ବୋଲି ଶୁଣିବାକୁ ମିଳୁଥିଲା, କିନ୍ତୁ କାହାଣୀ ଆରମ୍ଭରେ ଆମେ ତାଙ୍କୁ ଦେଖିବାକୁ ପାଇଲୁ ନାହିଁ। ଏବେ ଆସନ୍ତୁ ଦେଖିବା କାହାକୁ କାହାଠାରୁ ବିପଦ ଅଛି। ଅମ୍ଳାନ ଓ ସୁରମୟୀଙ୍କୁ ଉଭୟ ଆଦିବାସୀ ଓ ଏଲିନାଙ୍କଠୁ, ବାବୁସାନ ଓ ତାଙ୍କ ପରିବାରକୁ ଅମ୍ଳାନ ଓ ଆଦିବାସୀମାନଙ୍କଠୁ। କାହିଁକିନା ଆଦିବାସୀମାନେ ଯଦି ଜାଣିଯାଆନ୍ତି କି ବାବୁସାନ ଦେଇଥିବା ଟାଙ୍ଗିଆ ଡୁପ୍ଲିକେଟ୍ ବୋଲି, ସେମାନେ ତାଙ୍କର ମଧ୍ୟ ଶତ୍ରୁ ହେଇଯିବେ। ତେଣୁ ଏହିସବୁ ଦୃଷ୍ଟିରୁ ଏହି ପାର୍ଟିର ନାଁ ମାଲ୍ୟଗିରି ଯୁଦ୍ଧ ରଖାଯାଇଛି। ତେବେ ସେ ଯାହା ହେଉ, ଏହିସବୁ ପ୍ରଶ୍ନର ଉତ୍ତର ପାଇଁ ଆମକୁ 2024 ଦଶହରା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଯେବେ ମାଲ୍ୟଗିରି ଯୁଦ୍ଧ ସିନେମା ହଲ୍ରେ ରିଲିଜ୍ ହେବ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ଯାହା ବି ଅପଡ଼େଟ୍ ଆସିବ ଅପଡ଼େଟ୍ କରୁଥିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।